ସାର୍, ଆଜି ଯେଉଁ ବିଜେଡ଼ି ଆପଣଙ୍କର ରେଲୱେ ଷ୍ଟେସନରେ ଯେଉଁ କରିଥିଲେ, ସେଟା କ'ଣ ପାଇଁ କରିଥିଲେ ଆପଣ ଏଇଟା ଆଜ୍ଞା?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଦୀର୍ଘ ମାସେ ହେଲା ଏଇଠୁ ସମ୍ପୂର୍ଣ୍ଣ ରୂପେ ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଯେତିକି ଦୂର ଦୂରାନ୍ତକୁ ଯାଉଥିଲା, ଭାଇଜାଗ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାଉରକେଲା କୁହନ୍ତୁ, ହାୱଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସମସ୍ତ ଟ୍ରେନ୍କୁ ଏକ ବାହାନା ନେଇକରି ସେମାନେ ବନ୍ଦ କରିଛନ୍ତି। ଅପରପକ୍ଷେ ଦେଖିବେ, ସମସ୍ତ ମାଲ ଗାଡ଼ି ଚାଲୁଅଛି, ସମସ୍ତ ମାଲ ଗାଡ଼ିରେ ମାଲ ଭରପୁର ହେଇକରି ଯାଉଛି ଭାଇଜାଗ। ତ ରାଜସ୍ୱ ଆଦାୟ କ୍ଷେତ୍ରରେ ଏକ ପ୍ରକାର ନୀତି ଏବଂ ଯାତ୍ରୀ ପରିବହନ କ୍ଷେତ୍ରରେ ଦୋମୁହାଁ ନୀତି, ଯେଉଁଟାକି ଆମେ ତୀବ୍ର ପ୍ରତିବାଦ କରୁଛୁ। ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇକରି କେନ୍ଦ୍ର ରେଳମନ୍ତ୍ରୀ ହେଇଛନ୍ତି, ବିଜୁ ଜନତା ଦଳ ତାଙ୍କୁ ଦୁଇ ଦୁଇ ଥର ନିଃସର୍ତ୍ତ ସମର୍ଥନ ଦେଇକରି ରାଜ୍ୟସଭାକୁ ପଠେଇଛି। ଆଜି ଆମ ଓଡ଼ିଶାର ରେଳବାଇ ବିଭାଗର ମନ୍ତ୍ରୀ ଥିବା ସତ୍ତ୍ୱେ ଓଡ଼ିଶା ଏକ ପଛୁଆ ଜିଲ୍ଲାକୁ, ଏକ ବ୍ୟାକୱାର୍ଡ଼ ସେଡ୍ୟୁଲ୍ ଏରିଆକୁ ଏବେ ଏଇଠିକୁ ଯେଉଁ ସେମାନେ ରେଲ ଚଳାଚଳ, ପାସେଞ୍ଜର ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ କରିଛନ୍ତି, ଯଦ୍ୱାରା କି ଆମ ଜୟପୁର ସବ୍ ଡିଭିଜନ, ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଲୋକ ବହୁ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ଅକଥନୀୟ ଅସୁବିଧା ଭୋଗ କରୁଛନ୍ତି। ଆକୁ ଚେତାବନୀ ଦେବା ପାଇଁ, ଡିଆର୍ଏମ୍କୁ ଏକ ଚେତେଇ ଦେବା ପାଇଁ, ରେଲୱେ ବିଭାଗ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ତାକୁ ନିଦରୁ ଉଠାଇବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଜୟପୁର ରେଲୱେ ଷ୍ଟେସନରେ ଏକ ଆନ୍ଦୋଳନ କରାହେଲା ଏବଂ ଦାବିପତ୍ର ଡିଆର୍ଏମ୍କୁ ଦିଆହେଲା।
ଆଚ୍ଛା ଆଜ୍ଞା, ଯେ ଆପଣ ଯେଉଁ ଆନ୍ଦୋଳନ କଲେ, ଦାବିପତ୍ର ଦେଲେ, ଆ ପୂର୍ବରୁ କେବେ ଟ୍ରେନ୍ ଚଳାଚଳ ବନ୍ଦ ହେଇଥିଲା ନା ଏଇଟା ପ୍ରଥମ ଥର ପାଇଁ ବନ୍ଦ ହେଲା?
ଆ ପୂର୍ବରୁ ରେଲ ଚଳାଚଳ ବନ୍ଦ ଥିଲା।
କେତେ ଥର?
2 ଦିନ। କୋଉଠି କେବେ?
ନା, ଆଗରୁ କେତେ ଥର ବନ୍ଦ ହେଇଛି ନା ଏମିତି?
ଆଗରୁ
ଲଙ୍ଗ ଟର୍ମ ପାଇଁ ବନ୍ଦ ହେଇଛି ନା ଏବେ କାହିଁ ବନ୍ଦ ହେଲା?
ଦେଖନ୍ତୁ, କରୋନା ଟାଇମରେ ବନ୍ଦ ହେବା ସେଇଟା ଅଲଗା।
ନା, କରୋନା ପୂର୍ବରୁ?
କିନ୍ତୁ କରୋନା ପୂର୍ବରୁ ଆଜି ଦେଖନ୍ତୁ, ମାସ ମାସ କେବେ ବନ୍ଦ ହେଇନି, ମାସାଧିକ କାଳ ବନ୍ଦ ହେଇନାହିଁ। ବନ୍ଦ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଲା, 2-3 ଦିନରେ ରେଷ୍ଟୋର ହେଲା। ସେମାନେ କହିଲେ ରେଷ୍ଟୋର ହେଇଗଲା 3 ଦିନ କାର୍ଯ୍ୟ କଲା ପରେ। ତ ମୁଁ ପଚାରିବା କଥା, ମାଲବାହୀ ଗାଡ଼ି କେମିତି ଯାଉଛି? ଯଦି ସେଇଠି ମାଟି ଅତଡ଼ା ଖସିଲା, ଯଦି ସେଇଟା ଟ୍ରେନ୍ ଲାଇନ୍ ବିପଦପୂର୍ଣ୍ଣ, ତାହେଲେ ମୁଁ କହିବାଟା ମାଲବାହୀ ଗାଡ଼ି କେମିତି ଯାଉଛି? ହଜାର ହଜାର ଟନ୍ ମାଲ ପରିବହନ କରି, ତା ପାଇଁ ଏକ ନୀତି ଏବଂ ଯାତ୍ରୀ ପରିବହନ ଏକ୍ସପ୍ରେସ୍ ପାସେଞ୍ଜର ଟ୍ରେନ୍ ପାଇଁ ଅନ୍ୟ ନୀତି, ଯଦ୍ୱାରା କି ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଯଦି ବନ୍ଦ କରାହେବ, ଲାଇନ୍ ଯଦି ଠିକ୍ ନାହିଁ, ମାଟି ଅତଡ଼ା ଖସିଛି, ଏଇଟା ନିରାପଦ ନୁହଁ, ଆପଣ ଦୁଇଟା ଯାକ ଟ୍ରେନ୍କୁ ବନ୍ଦ କରନ୍ତୁ। ମାଲବାହୀ ବନ୍ଦ ହଉ, ଯାତ୍ରୀବାହୀ ଟ୍ରେନ୍ ବନ୍ଦ ହଉ। ଆପଣ ତାକୁ ଚଲେଇବେ, ଆକୁ ବନ୍ଦ କରିବେ, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ।
କିଛି ଦିନ ହେଲା ଆଜ୍ଞା, ଆପଣଙ୍କର ବିଜେଡ଼ି ପଲିଟିକାଲ ଲାଇନ୍ରେ ଟିକେ ବେଶୀ ଏଗ୍ରେସିଭ୍ ହେଇକି ଫ୍ରଣ୍ଟ ଲାଇନ୍କୁ ଆସିଲାଣି। ଏଇଟା ଯେଉଁ ଆପଣ ଯେଉଁ ରେଳ ପାଇଁ ଆନ୍ଦୋଳନ କରିଛନ୍ତି, ଏଇଟା ଜନସେବା ପାଇଁ କରିଛନ୍ତି ନା ଏଇଟା କ'ଣ ପଲିଟିକାଲ ଇସ୍ୟୁ ନେଇ କରାହେଉଛି?
ନା, ଏଇଟା ଦେଖନ୍ତୁ, ଏଇଟା ଆପଣ ମଧ୍ୟ ଜୟପୁର ଜଣେ ନାଗରିକ, ଆପଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଜେ ଅନୁଭବ କରୁଥିବେ, ଏଇଟା ଠିକ୍ କଥା କି ମୋର ପଚାରିବା କଥା। ଏବଂ ଏଇ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାହେଉଛି, ଏଇଟା ଡବଲ ଇଞ୍ଜିନ୍ର ଫେଲୁର ଶାସନ ଲାଗେ। ତାଙ୍କର ଯେଉଁ ଫେଲୁର ଶାସନ, ଠିକ୍ରେ ଶାସନ ଦେଇପାରୁନାହାନ୍ତି। ଆଜି ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର ବାଧ୍ୟ କରୁଛି ବିଜୁ ଜନତା ଦଳକୁ ଷ୍ଟ୍ରାଇକ୍କୁ ଓହ୍ଲାଅ ବୋଲିକି ସେମାନେ ଆମକୁ ବାଧ୍ୟ କରୁଛନ୍ତି। ତାଙ୍କରି ଅପରିପକ୍ୱତା ପାଇଁ, ତାଙ୍କର ଯେଉଁ ଶାସନ ପ୍ରଣାଳୀ ଠିକ୍ ନଥିବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଧନ୍ୟବାଦ।